ବୃଦ୍ଧା ପାଲଟେ ଦିନୁ ଦିନ ଯୁବା, ଶିଶୁ ପରେ ଗୋଟେ ମରଣ ଛାଇ। ଆରେ ମାଇଲ ମାଇଲ ଫାଇଲିର ଚାଷ କବିତା ବଜାରେ ମରୁଡ଼ି ରଡ଼ି, ଯିବା ଲୋଭରେ ଆଖି କାନ ବୁଜି ଗଡୁଛି ସବୁରି ଜୀବନ ଗାଡି। ସବୁରି ମୁହଁରେ ଖାଲି ଗଡ଼ ତାଲା, କଥା କହିବାକୁ ଜଣେ ତ ନାହିଁ। ତୁମ ଏ ଧରଣୀ ସରଳ ସରଣୀ, ଭଲ ଆଉ ମତେ ଆଗଇ ନାହିଁ। ଏବେ କଣ ହେଉଛି ଏ ଦେଶରେ? କିଏ ଚିନ୍ତା କରୁଛ? କେହି ଜଣେ ପାଟି ଖୋଲୁଛ? ଖୋଲି ପାରିବ ନାହିଁ। ପ୍ରସନ୍ନ ପାର୍ଶ୍ୱ ଡର ନାହିଁ, ଖୋଲି ଦଉଛି। ପ୍ରକୃତରେ କରୋନା ସମୟରେ କଣ ତମେ ଆସିଲ ବାଲେଶ୍ୱର? କାହିଁକି ମରିଯିବ? ପ୍ରଚଣ୍ଡ କରୋନାରେ ଗଲି, ଧର୍ମ ଲାଗିଛି। 5 ଦିନରେ 50ଟା ସଭା କଲି, ଆମ ଦଳ ଜିତିଗଲା। ସେଇ ହଉଛି ପ୍ରସନ୍ନ ପାଟ୍ଟଶାଣୀ। ମୁଁ ଖଟେ ଦଳ ପ୍ରତି ପ୍ରଚଣ୍ଡ ଦୁର୍ବଳତା, କାରଣ ଦଳଟାକୁ ନିଜେ ହାତରେ ଗଢ଼ିଛି। ଆଉ କେମିତି ଗଢା ହେଇଛି, ମୋ ସାଥିରେ ଚାଲ। ପଛରେ ତ ମତେ ନିନ୍ଦା କରିବ, କହିବ ହେ ମିଛ। ମୁଁ କହିଲି, ହେଇ, ଗୋଟାଏ ସତ୍ୟର ବଳ ମୋର କବିତାରେ ଅଛି, ମୁଁ ବହୁ ସମୟରେ କହୁଛି, ଗୋଟାଏ ସତ୍ୟର ବଳ 1000ଟା ହାତୀର ବଳ ସହିତ ସମାନ। ଗଲା ସଭାରେ କହୁଥିଲ 100ଟା ହାତୀର ସହିତ, 1000 କହିଦେଲେ ଆହୁରି ବଢିବ। ଗୋଟେ ସତ୍ୟର ବଳ 1000ଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ଆରେ ଓଡିଆ, ତୁ ହାତୀ ଛୁଆ, ତୁ ହାତୀ ହବୁ ନା ଗଧ ହବୁ ରେ? ହାତୀ ପୃଥିବୀର କୋଉ ଜାତିର ନାହିଁ, ଏକମାତ୍ର ଅଛି ଓଡିଆ ଜାତିର। ଏଇ କୋଣାର୍କରେ, ଏଇ ଗାଁରେ ଦେଖିପାରିବ ତମେ। କାଲିଠୁ ଦେଖିବ, ଆମ କଥା ଶୁଣିବ, ଯିବ କୋଣାର୍କକୁ, ତା ଚାରିପଟେ ତଳକୁ ଅନେଇବ, ଉପରକୁ ଅନେଇବ, ତଳକୁ ଟିକେ ଅନେଇବ। ତଳକୁ ଅନେଇଲେ ଦେଖିବ ଲକ୍ଷେ ହାତୀର ଅଙ୍କନ କରାହେଇଥିବା ଛବିକୁ। ଓଡିଆ ଜାତିର ନୀଳ ଶୈଳ ଥିଲା, ହାତୀ ଭଳିଆ ପୁରୁଷ ଗୁଡାକ ଥିଲେ। ବିଜୁ ପଟ୍ଟନାୟକର ଚେହେରା ହାତୀ ଭଳିଆ ଥିଲା। ଆରମ୍ଭ କଲେ ପଲାଶିବା ପର୍ବ ଆରମ୍ଭ ହେଇଯାଏ। ହାତୀ ଶୁଏ, ଥରେ ଚାଲିଲେ ପଲାଶିବା ପର୍ବ ଆରମ୍ଭ ହେଇଯାଏ। ବର୍ତ୍ତମାନ ଓଡିଆ ଜାତିର ପଲାଶିବା ପର୍ବ ଆରମ୍ଭ ହେଇଯାଇଛି। କୋଣାର୍କ ଏତେ ବଡ ବିଶାଳ ବନ, ଟିକେ ମହାଭାରତର ବନ ପର୍ବରେ ଦେଖିବ, ସମୟ ବନ ପର୍ବରେ ଦେଖିବ, ମତେ ମନେ ପକେଇବ ଆମ ରଜା କେମିତି ଲକ୍ଷେ ହାତୀକୁ ଉପହାର ଦେଇଥିଲା। ତେଣୁ ପୃଥିବୀର ଶ୍ରେଷ୍ଠ ଶବ୍ଦ ଗଜପତି ଶବ୍ଦ ଏଇ ମାଟି ଜନ୍ମ ଦେଇଥିଲା, ତା ନାଁ ହେଲା ଗଜପତି। ଛେରା ପହଁରା ନ କଲେ ଜଗା ରଥ ଗଡୁ ନଥିଲା। ସେଇ ଜଗା ଆମକୁ ଛାଡ଼ି ଦେଇକି ଏକୁଟିଆ ପଳଉଛି, ଏଇଟା ତ କେହି ଭାବୁନ, କାହିଁକି ଯାଉଛି? ତେଣୁ ମୋ ସାଥିରେ ଆସ, ଦେଖିବ ଗୋଟାଏ ଜଗନ୍ନାଥ ଠିଆ ହେଇଛି, ଦେଖେଇଦେବି। ଆସ ଜାଗୁଳେଇ ପାଟନା ଖୋର୍ଦ୍ଧାକୁ। କୋଉ ଚିହ୍ନ ଧରିଛି ସେ? ଶଙ୍ଖଟାକୁ ଧରିକି ଠିଆ ହେଇଛି। ଶଙ୍ଖ ବାଜିବ, ବିଜୟର ଶଙ୍ଖ। ଏମିତି ବାଜୁଥାଉ, ରାଜନୀତି ଆମର ଚାଲୁଥାଉ। ସାମ୍ବାଦିକ ବନ୍ଧୁମାନେ ଯୋଉ ପ୍ରଶ୍ନ କରିଥିଲେ ତାର ଉତ୍ତର ଦେଲି, ସମ୍ମାନ ନହେଲେ କଳା ରହିବନି। କୋଉଦିନ ଦେଖିବ ସାମ୍ବାଦିକ ରହିବନି, ଯୋଉଠି କବିମାନେ ଏମିତି ବସିକି ସଭା କରିବେନି, ଦେଖିବ ସେଠି ବେଶୀ ଦିନ ରହିବନି। ପରାଧୀନତା ଆଡ଼କୁ ଆମେ ଯାଉଛେ, ଗଣତନ୍ତ୍ର ଆଉ ରହିବ ନାହିଁ। କେହି ଦିନେ ଚିନ୍ତା କରିଛ, ପାଞ୍ଚଟା କବି ଏକାଠି ବସିକିରି ଏମିତି କବିତା ଲେଖିଲେ ଏବଂ ଲେଖିଦେଲେ ଦିନ ଆସିବ 22 ପାହାଚରେ ମୀନ ଖେଳିବ, ତାହା ଦିନକୁ ଦିନ ଘଟି ଘଟି ଯାଉଛି ନା ନାଇଁ? ଏବଂ ଏଇ ଯୋଉ ବାନ୍ଧୁଛ ବଳଦ ବାନ୍ଧିଲା ଭଳିଆ, ତାକୁ ବି ବାନ୍ଧିବ ଲେଖା ହେଇଛି। କୌଣସି କବିତାର ପୃଥିବୀରେ ନାହିଁ, ଏକମାତ୍ର କବିତା ଓଡ଼ିଆ କବିତା, ଓଡ଼ିଆ ଜାତି ଶ୍ରେଷ୍ଠ ଜାତି, ପାଇକ ଜାତି। ଆରେ ଟଏନବି ଯୋଉ କହିଲେ କହିବୁ, ଟଏନବି ଗୋଟେ, ହଣ୍ଟର ଗୋଟେ, ବିମ୍ସ ଗୋଟେ, କଣ ଲେଖିଛନ୍ତି? ଆମ ଓଡ଼ିଆ ମାନେ ଲେଖିନାହାନ୍ତି, ସେ ଲେଖିଛନ୍ତି। ତେଣୁ ପଢିବ ଯେ ଏଇ ଯୋଉ ପ୍ରସନ୍ନ ପାଟ୍ଟଶାଣୀ ଭାଷଣ ଦେଲା ପାର୍ଲାମେଣ୍ଟରେ, ସେ କଥା ଇତିହାସ ଆଡ଼କୁ ଯାଉନାହିଁ, ତୁ କହିଲୁ ପଦ ଦେଇକି ସାରି ଦଉଛି। ଏବଂ ସେଠି ଆରେ ହେ ହେ ହେ, ଭଲ କଲମ ଯାଉଛି ରେ। ଆରେ ତୁ ଗୋଟେ ବଡ ଲୋକଟା, ଜଗତସିଂହପୁରରେ କରିଥିଲୁ, ମୁଁ ତତେ ଭୁଲି ନାହିଁ। ତେଣୁ ଆଜି ବି ଅଛୁ, ଏ ମାଟିରେ ବି କରୁଛୁ। ରାଜେଶ ତ ଆଉ ତୋ ନାଁ ନାଇଁ କି? ଭଲ ମା ତ ରାଜେଶ ଡାକିଲା, ସେଦିନ ମନେ ରଖିଛି, ଏଠି କଣ କୋଉଠି ଲେଖା ଅଛି ପଢିବ। ପୂର୍ଣ୍ଣ ନାୟକ ଗଲା। କ୍ଷୀରୋଦ କୁମାର ରାୟ ମହାପାତ୍ର, ତମ ନମସ୍କାର ହଉଛି। ଆରେ।
ତୋ ନାଁ ବି ଲେଖା ହେଇଛି ରେ। ଆଉ ସସ୍ମିତା ଦାସ କହିଦେଲି ସଂକ୍ଷେପରେ, ଆପଣମାନେ ଜାଣିନାହାନ୍ତି, ତାଙ୍କର ସିଏ 10 ଲକ୍ଷ ଟଙ୍କା ପାଉଛନ୍ତି। ତାଙ୍କ ସ୍ୱାମୀ କୋଉଠୁ କୋଉଠୁ ବଙ୍ଗଳାଦେଶରୁ ଚାକିରି କରିଛି, ଭଲ ଚାକିରି ତାଙ୍କ ଝିଅ କରିଛି। ହଁ, ଝିଅ ବଡ଼ ବଡ଼ ପୋଜିସନରେ ସେ ଅଛନ୍ତି, ତାକୁ କେହି ଚିହ୍ନି ନାହାନ୍ତି, କିନ୍ତୁ ସେ କବିତାକୁ ଭଲ ପାଆନ୍ତି। ଆପଣମାନେ ଡାକିଛନ୍ତି, ମୁଁ ଜାଣିଲି। ମୋର ଗାଡ଼ି ନାହିଁ, ତାଙ୍କ ଗାଡ଼ିରେ ଆସିଲି ଯେତେବେଳେ ଗପି ଗପି ଆଇଲି। ଆଉ ମୋତେ ଇଏ କହୁଛି, ମୋ ଗାଡ଼ି ଗୋଟେ, ମୋର ଗାଡ଼ି ନାହିଁ, ଆଉ ସିଟ୍ ଅଛି ଗୋଟେ ଅଛି, ନେଇଯିବା। ହଁ, ନେଇଯିବା, ନେଇଯିବା। ନମସ୍କାର ହଉଛି ସମସ୍ତଙ୍କୁ। ନାଇଁ ଅଛି, ମୁଁ ଆଉ କବିତା ତ ବହୁତ ଅଛି। କୋଉ କବିତା ଗାଇ? ପ୍ରେମ କବିତା ଗାଇଲେ ଭଲ ଲାଗିବ ନା ପ୍ରେମ କବିତା ହଉ। ତତେ ମୁଁ ଦେଖୁଛି, ତତେ ମୁଁ ଦେଖୁଛି ସୁନ୍ଦରୀ, ଆହା କିପରି ଉତୁରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପୋଡ଼ିଗଲା ମୋର ଓଠ।